ପିଲାମାନେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଆପଣ ସ୍ପୋକନ୍ ଇଂଲିଶରେ ୟୁଜ୍ କରି ଆପଣଙ୍କର ସ୍ପୋକନ୍ ଇଂଲିଶକୁ କେମିତି ଫ୍ଲୁଏଣ୍ଟ କରାଇ ପାରିବେ, ଆଜିର ଭିଡ଼ିଓରେ ଆମେ ଶିଖିବାକୁ ଯାଉଛେ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ପିଲାମାନେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ରେ ୟୁଜ୍ କରିଥାଉ। ସୋ ସେଇ ସବୁ ସିଚୁଏସନ୍ କ'ଣ କ'ଣ ଥାଏ, ୱାନ୍ ବାଇ ୱାନ୍ ଆମେ ଡିସ୍କସ୍ କରିବା। ସୋ ଫର୍ଷ୍ଟ ଆମର ସିଚୁଏସନ୍ ହେଉଛି ଥିଙ୍ଗସ୍ ହାପନିଂ ନାଉ, ମାନେ ବର୍ତ୍ତମାନ ଘଟୁଥିବା କାମ ବିଷୟରେ କହିବା ପାଇଁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ୟୁଜ୍ କରିଥାଉ। ଆଚ୍ଛା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଯେତେବେଳେ ଆମେ ୟୁଜ୍ କରିଥାଉ, ତାର ଷ୍ଟ୍ରକ୍ଚର କେମିତିଆ ଥାଏ, ମାନେ ଆମେ କେଉଁ ଷ୍ଟ୍ରକ୍ଚର ହିସାବରେ ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସବୁ ବାକ୍ୟ ଗୁଡ଼ିକୁ ଲେଖିଥାଉ। ଦେଖନ୍ତୁ, ଷ୍ଟ୍ରକ୍ଚର ହେଉଛି, ପ୍ରଥମେ ଷ୍ଟ୍ରକ୍ଚର ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ is, ଆମ୍, ଆର୍। ବୁଝିପାରୁଛନ୍ତି? ଇଜ୍ ନହେଲେ ଆମ୍ ନହେଲେ ଆର୍। ତାପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବୁବେଳ ପାଇଁ ଭର୍ବର ING form, ମାନେ ଫୋର୍ଥ ଫର୍ମ। ତାପରେ ଅବଜେକ୍ଟ ଆଉ ଲାଷ୍ଟରେ ଅଦର ୱାର୍ଡସ୍। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମଧ୍ୟ କ୍ଲିୟର କରିଦିଏ। ଇଜ୍ ଆପଣ ୟୁଜ୍ କରିବେ ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ। ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ମାନେ he, she, it, any name ପାଖରେ ଆପଣ ଇଜ୍ରେ ୟୁଜ୍ କରିବେ। ଆମ୍ ଆପଣ କେବଳ first person singular number, that is I ପାଖରେ ୟୁଜ୍ କରିବେ। ଆର୍ ବାକି ଆପଣ ସବୁ ପର୍ସନ ପାଖରେ ୟୁଜ୍ କରିପାରିବେ, ଯେମିତିକି we, you, they, plural noun ପାଖରେ। କ୍ଲିୟର? ଏବେ ଏକ୍ଜାମ୍ପଲ ଦେଖିବା। ତୁମେ ଏବେ କ'ଣ କରୁଛ? ଯଦି ଆମେ କହିବା ତୁମେ ଏବେ କ'ଣ କରୁଛ, ତାହେଲେ ସିମ୍ପଲି ଆମେ କ୍ୱେଶ୍ଚିନ୍ କରିବା, "What are you doing now? What are you doing now?" ଏବେ ଆପଣ ଭାବୁଥିବେ, ଏଇଟା ଆପଣ ତ କହିଲେନି, ଏଇଟା ଇଣ୍ଟରଗେଟିଭ ସେଣ୍ଟେନ୍ସ, ଆପଣ କେମିତି କହିଦେଲେ ଯେ "What are you doing now"? ଏଇଟା କୋଉ ଷ୍ଟ୍ରକ୍ଚର ହିସାବରେ ରହିଲା? ଆପଣ କେବଳ ଏତିକି ଜାଣି ରଖନ୍ତୁ, ଆଗକୁ ଆମେ ଏହାର ପୁରା ଷ୍ଟ୍ରକ୍ଚର ଦେଖିବା। ଓକେ, ଏବେ ଆପଣ କେବଳ ଆଫର୍ମେଟିଭ ସେଣ୍ଟେନ୍ସ ଦେଖନ୍ତୁ। ଏଇଟା ଖାଲି ଟିକେ ସମ୍ୟକ ଧାରଣା ନେଇ ନିଅନ୍ତୁ ଯେ ଆମେ କହିବା ତୁମେ ଏବେ କ'ଣ କରୁଛ, "What are you doing now?" ଯଦି ଆମେ ଆନ୍ସରରେ କହୁଛେ ଯେ ମୁଁ ଏବେ ଭିଡ଼ିଓ ଦେଖୁଛି, ମୁଁ ଏବେ ଭିଡ଼ିଓ ଦେଖୁଛି, ତାହେଲେ ଆମର ଆନ୍ସର କ'ଣ ଆସିବ? I am watching video now. I am watching video now ମାନେ ବର୍ତ୍ତମାନ କହିବା ସମୟରେ ମୋର କାମଟା ଚାଲୁଅଛି। ବୁଝିପାରୁଛନ୍ତି? ତାହେଲେ ଆମେ ଏ ସେଣ୍ଟେନ୍ସକୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ କହିଦେଲେ, ସବଜେକ୍ଟ ରହିଲା ପ୍ରଥମେ I। I ପାଖରେ ଆମେ ୟୁଜ୍ କଲେ ଆମ୍। ଆମ୍ ପରେ ଯେଉଁ ଆମେ ଭର୍ବ ୟୁଜ୍ କଲେ, ତାର ING form ଆମେ ଲେଖିଛୁ, ମାନେ ୱାଚ୍ରେ ING add କରି ଲେଖିଛେ। ତାପରେ ଆମର ଅବଜେକ୍ଟ ରହୁଛି ଭିଡ଼ିଓ ଆଉ ତାପରେ ଆମେ ସମୟ ଲେଖିଛେ ନାଉ। କ୍ଲିୟର? ଆଚ୍ଛା, ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ସେ ଏବେ ଆମକୁ ଇଂଲିଶ ପଢ଼ାଉଛନ୍ତି। ସେ ଏବେ ଆମକୁ ଇଂଲିଶ ପଢ଼ାଉଛନ୍ତି। ତାହେଲେ ଆମେ ସେଣ୍ଟେନ୍ସ କହିବା, "She is teaching us English now. She is teaching us English now." Clear? Next ଦେଖିବା, ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଆମେ କେଉଁ କେସ୍ରେ ୟୁଜ୍ କରିପାରିବା। ନେକ୍ସଟ ୟୁଜ୍ ହେଉଛି ଆମର things which have started but not finished. ଯେଉଁ କାମ ଆରମ୍ଭ ହୋଇସାରିଛି କିନ୍ତୁ ଶେଷ ହୋଇନାହିଁ। ବୁଝିପାରୁଛନ୍ତି? ଗୋଟେ କାମ ଆପଣ ଆରମ୍ଭ କରିଦେଇ ସାରିଛନ୍ତି କିନ୍ତୁ ସେଟା ଶେଷ ହେଇନାହିଁ, ସେଇ ସେନ୍ସରେ ମଧ୍ୟ ଆପଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମାନେ ଏକ୍ଜାମ୍ପଲ୍ ଏଠି ମୁଁ ଦୁଇଟା ନେଇଛି, କମ୍ପେୟାର କରିବା ପାଇଁ ଆପଣଙ୍କୁ ସୁବିଧା ହେବ। ଗୋଟେ ଦେଖନ୍ତୁ, ଫର୍ଷ୍ଟ ଏକ୍ଜାମ୍ପଲ୍, ସେ ଏହି ସମୟରେ ଖେଳୁଛି। ଆମେ ସେଣ୍ଟେନ୍ସ କହିବା, "He is playing at the moment." He is playing at the moment ମାନେ ସେ ଏହି ସମୟରେ ଖେଳୁଛି। ଦେଖନ୍ତୁ, ଖେଳିବା କାମଟା ସେ କିଛି ସମୟ ପୂର୍ବରୁ ଆରମ୍ଭ କରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ ଖେଳୁଛି। କିଛି ସମୟ ପରେ ତାର ଖେଳିବା କାମଟା ଫିନିଶ ହେଇଯିବ। ବୁଝିପାରୁଛନ୍ତି? ଏଇଟା ତ ଆପଣଙ୍କର କହିବା ସମୟରେ ଏ କାମଟା ଚାଲୁଅଛି। କିନ୍ତୁ ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ନେକ୍ସଟ ସେଣ୍ଟେନ୍ସ ଆମର ହେଉଛି, ସେ ଗୋଟିଏ ନୂଆ ଘର ଖୋଜୁଛନ୍ତି। ସେ ଗୋଟିଏ ନୂଆ ଘର ଖୋଜୁଛନ୍ତି। ଆମେ ଏହାକୁ ଇଂଲିଶରେ କହିବା, "He is looking for a new apartment. He is looking for a new apartment." ଦେଖନ୍ତୁ, ଏଠି ଯେଉଁ ଆମେ କହିଲେ କି ସେ ଗୋଟେ ନୂଆ ଘର ଖୋଜୁଛନ୍ତି, ଏହାର ଅର୍ଥ ଏଇଆ ନୁହେଁ ଯେ ଆମେ କହିବା ସମୟରେ ସେ ଖୋଜୁଛନ୍ତି। ସେ ଖୋଜୁଛନ୍ତି, ତାଙ୍କର ଗୋଟେ କାମ ଆରମ୍ଭ ହେଇସାରିଛି ଅଲରେଡି ଖୋଜିବା କାମଟା, କିନ୍ତୁ ଏବେ ବି ଶେଷ ହେଇନାହିଁ। ବୁଝିପାରୁଛନ୍ତି? ଏବେ ବି ଶେଷ ହେଇନାହିଁ। ସୋ ସେଇ ସେନ୍ସରେ ମଧ୍ୟ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସକୁ ୟୁଜ୍ କରିପାରିବା। ଉପର ସେଣ୍ଟେନ୍ସରେ କହିବା ସମୟରେ କାମ ଚାଲୁଛି, ସେ ଏଇ ସମୟରେ ଖେଳୁଛି। କିନ୍ତୁ ଏଇ ଯୋଉ ସେଣ୍ଟେନ୍ସ, ସେକେଣ୍ଡ ସେଣ୍ଟେନ୍ସ, ସେ ଗୋଟେ ନୂଆ ଘର ଖୋଜୁଛନ୍ତି, ଏଥିରେ ଆମର କହିବା ସମୟରେ କାମ ଚାଲୁନାହିଁ, କିନ୍ତୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସଲି ଲେଖିଲେ, ଯେହେତୁ ଗୋଟେ କାମ ଆରମ୍ଭ ହେଇସାରିଛି କିନ୍ତୁ ଶେଷ ହୋଇନାହିଁ, ଏବେ ବି ସେ ଖୋଜୁଛନ୍ତି। ବୁଝିପାରୁଛନ୍ତି ତ? ସେଇ ସେନ୍ସରେ ମଧ୍ୟ ଆପଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସକୁ ୟୁଜ୍ କରିପାରିବେ। କ୍ଲିୟର? ଆଣ୍ଡ ଥର୍ଡ ୟୁଜ୍ ଦେଖିବା। ଥର୍ଡ ୟୁଜ୍ ହେଉଛି talking about something temporary or different from usual. ମାନେ ଯଦି ଆପଣ ଗୋଟେ ଟେମ୍ପୋରାରୀ ସିଚୁଏସନ୍ ବିଷୟରେ କହିବାକୁ ଚାହୁଁଛନ୍ତି, ମାନେ ଯେଉଁଟାକି ଆପଣ ଦୈନନ୍ଦିନ ଜୀବନ ଠାରୁ ଟିକେ ଅଲଗା, ସେଇ ସିଚୁଏସନ୍ ବିଷୟରେ କହିବାକୁ ଚାହୁଁଛନ୍ତି, କିଛି ସମୟ ପାଇଁ କାର୍ଯ୍ୟ ଯେଉଁଟା ହେଉଛି।
କିଛି ସମୟ ପାଇଁ ଯଦି ଗୋଟେ କାମ କଣ୍ଟିନ୍ୟୁସ୍ ହେଉଛି, ତ ଆପଣ ସେଥିପାଇଁ ମଧ୍ୟ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ତା ମା ବାପା ସହିତ ରୁହେ। ଏଟା ପରମାନେଣ୍ଟଲି ରୁହେ, ତାହେଲେ ଆପଣ କ'ଣ କହିବେ ନା he lives in his parents. He lives in his parents. But ଆମେ ଯଦି କହିବା ସେ ତା ବାପା ମା ସହ ଏବେ ରହୁଛି, ବୁଝିପାରୁଛନ୍ତି? ମାନେ ଏବେ ରହୁଛି, ଆଗରୁ ରହୁନଥିଲା, ଏବେ ରହୁଛି, କିଛି ସମୟ ପାଇଁ ରହୁଛି, ବୁଝିପାରୁଛନ୍ତି? କିଛି ସମୟ ପାଇଁ ରହୁଛି, ତାହେଲେ ଆମେ ସେଣ୍ଟେନ୍ସ କହିବା, "He is living with his parents now." He is living with his parents now. ମାନେ ଟେମ୍ପୋରାରୀ ସିଚୁଏସନରେ ଯଦି କେହି ତା ମା ବାପା ସହ ରହୁଛି, ମାନେ ବାହାରେ ସପୋଜ ସେ ରହୁଛି, ବୁଝିପାରୁଛନ୍ତି? କିନ୍ତୁ ଖରାଦିନ ଛୁଟି ଯେତେବେଳେ ସେ ଆସିଛି, କିଛି ସମୟ ପାଇଁ, ମାସେ ପାଇଁ, 2 ମାସ ପାଇଁ ସେ ରହୁଛି, ତ ଆପଣ ସେଣ୍ଟେନ୍ସ କହୁଛନ୍ତି କି ସେ ତା ମା ବାପା ସହ ରହୁଛି। ତ ସେଠି ଟେମ୍ପୋରାରୀ ସିଚୁଏସନ୍ ହେଇଗଲା, ସେ ପରମାନେଣ୍ଟଲି ରହୁନି, ଏବେ ରହୁଛି। ତ ଆପଣ ସେଠି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ର ମଧ୍ୟ ୟୁଜ୍ କରିପାରିବେ। ଆପଣ ସେଣ୍ଟେନ୍ସ କହିବେ, "He is living with his parents." Clear? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣମାନଙ୍କୁ ଭଲ ଭାବରେ କ୍ଲିୟର ହେଇଯିବ ଟେମ୍ପୋରାରୀ ସିଚୁଏସନ୍ ଆମେ କେମିତି ୟୁଜ୍ କରୁଛେ। ଦେଖନ୍ତୁ, ଦୁଇଟା କମ୍ପାରିଜନ୍ କରିକି ଆମେ ଦେଖିବା। ଦେଖନ୍ତୁ example, "She works in the marketing department." She works in the marketing department. ଦେଖନ୍ତୁ, ଏହାର ଅର୍ଥ କ'ଣ? ମାନେ ସେ କାମ କରୁଛି ମାର୍କେଟିଂ ଡିପାର୍ଟମେଣ୍ଟରେ। ଦେଖନ୍ତୁ, ଏହାର ଅର୍ଥ କ'ଣ ନା ସେ କାମ କରେ, ମାର୍କେଟିଂ ଡିପାର୍ଟମେଣ୍ଟରେ କାମ କରେ। ଏଇଟାକୁ ଆମେ ପ୍ରେଜେଣ୍ଟ ସିମ୍ପଲରେ ଲେଖିଛେ। କାହିଁକି ଲେଖିଛେ ନା ଏଇଟା ତାର ପରମାନେଣ୍ଟ ସିଚୁଏସନ୍, ମାନେ ପରମାନେଣ୍ଟଲି ଜବ୍। ସେ ମାର୍କେଟ ଡିପାର୍ଟମେଣ୍ଟରେ ପରମାନେଣ୍ଟଲି କାମ କରେ। This is her permanent job. But ଯେତେବେଳେ ଆମେ ସେଣ୍ଟେନ୍ସ କହିବା, "She is working in the marketing department," she is working in the marketing department, that means it's her temporary situation. That means it's her temporary job. ମାନେ ତାର ଏଇଟା ଟେମ୍ପୋରାରୀ ଜବ୍, ସେ ଆଗ ମାନେ କିଛି ସମୟ ପାଇଁ ମାର୍କେଟିଂ ଡିପାର୍ଟମେଣ୍ଟରେ କାମ କରୁଛି, ବୁଝିପାରୁଛନ୍ତି? ଯଦି ଆପଣଙ୍କର ପରମାନେଣ୍ଟ ଜବ୍ ହେଇଥିବ, ତାହେଲେ ଆପଣ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବେ। କିନ୍ତୁ କିଛି ସମୟ ପାଇଁ ଟେମ୍ପୋରାରୀ ଯଦି 2 ବର୍ଷ, 4 ବର୍ଷ ପାଇଁ କାମ କରୁଛନ୍ତି, ହୁଏତ ଆପଣ ସେ ମାର୍କେଟିଂ ଡିପାର୍ଟମେଣ୍ଟ ଆଗରୁ କାମ କରୁନଥିଲେ, କିଛି ସମୟ ପାଇଁ କାମ କରୁଛନ୍ତି, ତ ସେଠି ଆପଣ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ ୟୁଜ୍ କରିବେ। କ୍ଲିୟର? ଏବେ ଜାଣିବା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ର ନେକ୍ସଟ ୟୁଜ୍। ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ର ନେକ୍ସଟ ୟୁଜ୍ ହେଉଛି talking about a changing situation. ଯେତେବେଳେ ଗୋଟେ ସିଚୁଏସନ୍ ଚେଞ୍ଜ ହେଉଛି, ବୁଝିପାରୁଛନ୍ତି, ପରିବର୍ତ୍ତନ ହେଇ ଚାଲିଛି, ତ ସେତେବେଳେ ଯେତେବେଳେ ଆପଣ ସେ ସିଚୁଏସନକୁ ଏକ୍ସପ୍ରେସ୍ କରିବାକୁ ଚାହୁଁଛନ୍ତି, ଆପଣ ସେଠି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖିବା। ମୋ ଇଂଲିଶ ଧୀରେ ଧୀରେ ଭଲ ହୋଇ ଚାଲିଛି। ବୁଝିପାରୁଛନ୍ତି? ଧୀରେ ଧୀରେ ମୋର ଇଂଲିଶ ଭଲ ହୋଇ ଚାଲିଛି, କଣ୍ଟିନ୍ୟୁସଲି ଭଲ ହୋଇ ଚାଲିଛି। ସୋ ମୁଁ ସେଣ୍ଟେନ୍ସ କହିବି, "My English is slowly getting better." My English is slowly getting better. ଦେଖନ୍ତୁ, ଏଠି ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ୟୁଜ୍ କରି ଆମେ ସେଣ୍ଟେନ୍ସ କହିଲେ। କ୍ଲିୟର? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ଆପଣମାନଙ୍କୁ ଭଲ ଭାବରେ କ୍ଲିୟର ହେଇଯିବ। ସେ ଦିନକୁ ଦିନ ମୋଟା ହୋଇ ଚାଲିଛି ବା ସେ ଦିନକୁ ଦିନ ମୋଟା ହୋଇଯାଉଛି, ବୁଝିପାରୁଛନ୍ତି? ମୋଟା ହେଇ ଚାଲିଛି ବା ମୋଟା ହୋଇଯାଉଛି। ସୋ ଆପଣ ସେଣ୍ଟେନ୍ସ କହିବେ, "He is getting fatter day by day." He is getting fatter day by day. ଦିନକୁ ଦିନ ସେ ମୋଟା ହୋଇ ଚାଲିଛି, ମାନେ ତାର ସ୍ୱାସ୍ଥ୍ୟ ଅବସ୍ଥାରେ ଦିନକୁ ଦିନ ପରିବର୍ତ୍ତନ ହୋଇ ଚାଲିଛି, ବୁଝିପାରୁଛନ୍ତି? କଣ୍ଟିନ୍ୟୁସଲି ହୋଇ ଚାଲିଛି। ତ ଏଠି ଆପଣ ପ୍ରେଜେଣ୍ଟ କଣ୍ଟିନ୍ୟୁସର ମଧ୍ୟ ୟୁଜ୍ କରିପାରିବେ। କ୍ଲିୟର? ଏବେ ଜାଣିବା ପ୍ରେଜେଣ୍ଟ କଣ୍ଟିନ୍ୟୁସର ଫିଫ୍ଥ ନମ୍ବର ୟୁଜ୍। ପ୍ରେଜେଣ୍ଟ କଣ୍ଟିନ୍ୟୁସର ଫିଫ୍ଥ ୟୁଜ୍ ହେଉଛି future arrangements or future planning. ଯଦି ଭବିଷ୍ୟତ ସମୟ ପାଇଁ କିଛି ଆପଣ ନିଶ୍ଚିନ୍ତ ଗୋଟେ ଯୋଜନା କରୁଛନ୍ତି ବା ପ୍ଲାନିଂ ବନେଇ ସାରିଛନ୍ତି ଯେ ଆଗାମୀ ସମୟରେ ଆପଣ ଏଇ କାମଟା କରିବେ, ବୁଝିପାରୁଛନ୍ତି, ତ ସେଇ କାମକୁ ଏକ୍ସପ୍ରେସ୍ କରିବା ପାଇଁ ଆପଣ ପ୍ରେଜେଣ୍ଟ କଣ୍ଟିନ୍ୟୁସର ମଧ୍ୟ ୟୁଜ୍ କରିପାରିବେ। କେମିତି କ'ଣ ୟୁଜ୍ କରିବେ, ଆପଣ ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବେ। ଆପଣଙ୍କର ପ୍ଲାନିଂ ସରିଯାଇଛି ଯେ ଆପଣ ପୁରୀ ଯିବେ, ପକ୍କା ଯିବେ, ବୁଝିପାରୁଛନ୍ତି? ଆପଣଙ୍କର ନିଶ୍ଚିନ୍ତ ପ୍ଲାନିଂ ହେଇଯାଇଛି, ଆପଣ କାଲି ପୁରୀ ଯିବେ। ସୋ ଆପଣ କ'ଣ କହୁଛନ୍ତି? ମୁଁ କାଲି ପୁରୀ ଯାଉଛି। ଆପଣ ଏଇଭଳିଆ ସେଣ୍ଟେନ୍ସ କହୁଛନ୍ତି ନା, ମୁଁ କାଲି ପୁରୀ ଯାଉଛି। ଯାହାକୁ ବି କହିବାକୁ ଯାଉଛନ୍ତି, ଆପଣ ଏଇଆ ସେଣ୍ଟେନ୍ସ କହୁଛନ୍ତି। ସୋ ଆପଣ ସେୟାକୁ ଇଂଲିଶରେ କହିବେ, "I am going to Puri tomorrow." I am going to Puri tomorrow ମାନେ ମୁଁ ବର୍ତ୍ତମାନ ସମୟରେ ଯାଉନି, ମୁଁ ଆସନ୍ତାକାଲି ଯିବି, ମୁଁ ଆସନ୍ତାକାଲି ପୁରୀ ଯିବି। ଯାହାର ନିଶ୍ଚିନ୍ତ ଯୋଜନା ସରିଛି, ଅଲରେଡ଼ି ପ୍ରି ପ୍ଲାନିଂ ସରିଛି ମୋର, ମୁଁ କାଲି ପୁରୀ ଯିବି, ଯାଇକି ରହିବି। ତ ଯେତେବେଳେ ଆପଣ ପ୍ଲାନିଂ କରିଦେଉଛନ୍ତି, ସେତେବେଳେ ଆପଣ ସେଣ୍ଟେନ୍ସ କହିବେ କଣ୍ଟିନ୍ୟୁସରେ, ଆପଣ କହିବେ, "I am going to Puri tomorrow." Clear? ମାନେ ଫ୍ୟୁଚର ଟାଇମ୍ ତ ଥିଲା, କିନ୍ତୁ ଯେହେତୁ ଆପଣଙ୍କର ପ୍ରି ପ୍ଲାନିଂ ହେଇଗଲା, ଆପଣ ଏହାକୁ କଣ୍ଟିନ୍ୟୁସରେ କହିବେ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଏଇ ସଣ୍ଡେରେ ତୁମର ପ୍ଲାନ୍ କ'ଣ ରହିଛି ବା ଏଇ ସଣ୍ଡେରେ ତୁମେ କ'ଣ କରିବାକୁ ଯାଉଛ? ଯେତେବେଳେ ଆମେ ସେଣ୍ଟେନ୍ସ କହିଥାଉ, ଏଇ ସଣ୍ଡେରେ ତୁମେ କ'ଣ କରିବାକୁ ଯାଉଛ, ମାନେ ଏହାର ଅର୍ଥ ହେଉଛି ତୁମର ପ୍ଲାନିଂ କ'ଣ ରହିଛି, ଏ ସଣ୍ଡେରେ ତୁମେ କ'ଣ କରିବ। ସୋ ଏଇଟା ଫ୍ୟୁଚର ଟାଇମ୍ର କଥା କହୁଛି, କିନ୍ତୁ ଯେହେତୁ ଆମେ ପ୍ଲାନିଂ ବିଷୟରେ ପଚାରୁଛୁ, ତୁମର ଯୋଜନା କ'ଣ ସରିଛି, ତୁମେ ୱିକେଣ୍ଡରେ କ'ଣ କରିବ, ତ ସେଠି ଆମେ ସେଣ୍ଟେନ୍ସ କହିବା, "What are you doing this Sunday?" or you can say, "What are you doing this weekend?" ବୁଝିପାରୁଛନ୍ତି? ସୋ ନେକ୍ସଟ ଦେଖିବା।
ନେକ୍ସଟ ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ନେକ୍ସଟ ୟୁଜ୍ ହେଉଛି things you find strange or annoying। ମାନେ ଯେଉଁଥିରେ ଆପଣ ଚିଡ଼ି ଯାଆନ୍ତି, ରାଗି ଯାଆନ୍ତି, ବୁଝିପାରୁଛନ୍ତି, ଆପଣଙ୍କୁ ଅଦ୍ଭୁତ ଲାଗେ, ଯେଉଁଠି ଚିଡ଼ି ଯାଆନ୍ତି, ଯେଉଁଠି ରାଗି ଯାଆନ୍ତି, ସେଇଠି ମଧ୍ୟ ଆପଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ୟୁଜ୍ କରିପାରିବେ। କିନ୍ତୁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଯେଉଁ ସେନ୍ସରେ ଆପଣ ଆନୋଇଂ ହେଇକି, ବିରକ୍ତ ହେଇକି, ରାଗି ଯାଇକି ସେଣ୍ଟେନ୍ସ କହୁଛନ୍ତି, ସେତେବେଳେ ଆପଣଙ୍କୁ ନିହାତି ଗୋଟେ ଆଡଭର୍ବର ୟୁଜ୍ କରିବାକୁ ପଡ଼ିବ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ସେ ଆବଶ୍ୟକ କରୁଥିବା ଜିନିଷ ଆଣିବାକୁ ସର୍ବଦା ଭୁଲି ଯାଉଛନ୍ତି। ବେଳେବେଳେ ଆପଣ ରାଗି କୁହନ୍ତି, ଘରେ ସପୋଜ ବାପାଙ୍କୁ କହିଥାନ୍ତି ଗୋଟେ ଜିନିଷ ଆଣିବା ପାଇଁ, ଯୋଉଟା ତାଙ୍କର ହିଁ ଦରକାର ଥାଏ, କିନ୍ତୁ ବାର ବାର ସେ ଭୁଲି ଯାଆନ୍ତି, କଣ୍ଟିନ୍ୟୁଅସଲି ସେ ଭୁଲି ଯାଆନ୍ତି। ଘରକୁ ଆସିଲେ ଆପଣ ପଚାରନ୍ତି, "ଆଚ୍ଛା, ମୁଁ ଭୁଲି ଯାଇଛି, ଆଚ୍ଛା, ମୁଁ ଭୁଲି ଯାଇଛି।" ମାନେ କଣ୍ଟିନ୍ୟୁଅସଲି ଯେତେବେଳେ ସେ କାମ କରନ୍ତି, ତ ଆପଣ କ'ଣ କରନ୍ତି? ବିରକ୍ତ ହେଇକି ସେଣ୍ଟେନ୍ସ କୁହନ୍ତି। ଆଉ ଭଲରେ ଆପଣ କେବେ ବି କୁହନ୍ତି ନାହିଁ। ଆପଣ କୁହନ୍ତି କି ସେ ସବୁବେଳେ ଆଣିବା ଜିନିଷଟା ଭୁଲି ଯାଉଛନ୍ତି, ଭୁଲି ଯାଉଛନ୍ତି। ବୁଝିପାରୁଛନ୍ତି? ଓଡ଼ିଆ ସେଣ୍ଟେନ୍ସ ଆପଣ ସେଇଆ ହିଁ କୁହନ୍ତି ନା। ସୋ ସେତେବେଳେ ଆପଣ ସେଣ୍ଟେନ୍ସ କହିବେ, "He is always forgetting to bring the things he needs. He is always forgetting to bring the things he needs." ସେ ଆବଶ୍ୟକ କରୁଥିବା ଜିନିଷ ଆଣିବାକୁ ସର୍ବଦା ଭୁଲି ଯାଉଛନ୍ତି, ରାଗିକି ଆପଣ କହୁଛନ୍ତି। ବୁଝିପାରୁଛନ୍ତି? ଯଦି ଆପଣ ସିମ୍ପଲି ଏମିତି ସେଣ୍ଟେନ୍ସ ଲେଖିବେ କି "He is forgetting to bring the things he needs", ତାହେଲେ ଆପଣଙ୍କ ସେଣ୍ଟେନ୍ସ ଇନକରେକ୍ଟ ହେଇଯିବ। ଏଠି ଆପଣଙ୍କ ଆଡଭର୍ବର ୟୁଜ୍ କରିବାକୁ ପଡ଼ିବ। ବୁଝିପାରୁଛନ୍ତି? ମାନେ ଏଠି ଆପଣ ଯେମିତି ଦେଖିଲେ, ମୁଁ ଏଠି ଅଲୱେଜ୍ର ୟୁଜ୍ କରୁଛି, ସେ ସବୁବେଳେ ଆଣିବା ପାଇଁ ଭୁଲି ଯାଉଛନ୍ତି। ଯଦି ଆପଣ ସିମ୍ପଲି କହିବେ କି "He is forgetting to bring the things he needs", ମାନେ ସେ ଭୁଲି ଯାଉଛନ୍ତି, ତାହେଲେ ଆପଣଙ୍କ ସେଣ୍ଟେନ୍ସ ଏଠି କଣ୍ଟିନ୍ୟୁସ୍ ୟୁଜ୍ କରିବାକୁ ଦରକାର ପଡ଼ିବନି, ଆପଣଙ୍କ ସେଣ୍ଟେନ୍ସ ଇନକରେକ୍ଟ ହେଇଯିବ। ବୁଝିପାରୁଛନ୍ତି? ସୋ ଏସବୁ ଜିନିଷ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଏବେ ଆମେ ଦେଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ନେକ୍ସଟ ୟୁଜ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ନେକ୍ସଟ ଆଉ ଲାଷ୍ଟ ୟୁଜ୍ ହେଉଛି ଟୁ ଡେସ୍କ୍ରାଇବ୍ ଅ ପିକ୍ଚର। ମାନେ ଗୋଟେ ପିକ୍ଚରକୁ ଡେସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଆପଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ୟୁଜ୍ କରିପାରିବେ। କେମିତି କ'ଣ କରିବେ ଦେଖନ୍ତୁ। ଏଠି ଯେମିତି ଆପଣ ସ୍କ୍ରିନ୍ ଉପରେ ଫଟୋ ଦେଖୁଛନ୍ତି, ସୋ ଏଇ ଫଟୋରେ ଆପଣଙ୍କୁ କ'ଣ ଦେଖିବାକୁ ମିଳୁଛି? ଏଇ ଫଟୋରେ ଚାରିଟା ଲୋକଙ୍କୁ ଦେଖିବାକୁ ମିଳୁଛି। ସୋ ଏଇ ଚାରିଟା ଲୋକ ଭିତରୁ ଗୋଟେ ଲୋକ କ'ଣ କରୁଛି? ଯଦି ମୁଁ ଆପଣଙ୍କୁ ପଚାରିବି, ଗୋଟେ ଲୋକ ଏଠି କ'ଣ କରୁଛି ଆଉ ତିନିଟା ଲୋକ ଏଠି କ'ଣ କରୁଛନ୍ତି, ସୋ ଆପଣ ନିହାତି ଆନ୍ସର କହିବେ କି ଗୋଟେ ଲୋକ ଠିଆ ହେଇଛି, ହଁ ନା? ଗୋଟେ ଲୋକ ଠିଆ ହେଇଛି, ଦୁଇଟା ଲୋକ ବସିଛନ୍ତି, ଆକ୍ସନ୍ ଆପଣ କହୁଛନ୍ତି। ସୋ ଆପଣ ଇଂଲିଶରେ କ'ଣ ସେଣ୍ଟେନ୍ସ କହିବେ? ଆପଣ ସେଣ୍ଟେନ୍ସ କହିବେ, "A man is standing and three men are sitting, and three men are sitting." ତ ଏଇଟା କୋଉଥିରେ କହିଲେ ଆପଣମାନେ? କଣ୍ଟିନ୍ୟୁଅସରେ କହିଲେ। ଯେତେବେଳେ ଗୋଟେ ପିକ୍ଚରକୁ ଡେସ୍କ୍ରାଇବ୍ କଲେ, ଆପଣ କଣ୍ଟିନ୍ୟୁଅସରେ କହିଲେ। ତା ସହିତ ଆପଣ ଏମିତି ମଧ୍ୟ କହିପାରିବେ, "A man is standing and he is explaining something." ସେ କିଛି ବୁଝଉଛି। ଗୋଟେ ଲୋକ ଠିଆ ହେଇଛି ଆଉ କିଛି ବୁଝଉଛି। ଓକେ, ଆଉ ମଧ୍ୟ ଆପଣ କହିପାରିବେ ଯେ ତିନିଟା ଲୋକ ତାକୁ ଶୁଣୁଛନ୍ତି। ବୁଝିପାରୁଛନ୍ତି? ଆପଣ କହିପାରିବେ ତିନିଟା ଲୋକ ତାକୁ ଶୁଣୁଛନ୍ତି। ତାହେଲେ ଆପଣ ସେଣ୍ଟେନ୍ସ କହିବେ, "And three men are listening to him, and three men are listening to him." Clear ପିଲାମାନେ? ତାମାନେ ଏଇଥିରୁ ଆପଣମାନେ ଜାଣିପାରିଲେ ଯେ ଗୋଟେ ପିକ୍ଚରକୁ ଯେତେବେଳେ ଆମେ ଡେସ୍କ୍ରାଇବ୍ କରୁଛେ, କିଛି ତାର କଣ୍ଟିନ୍ୟୁସ୍ ସେ ପିକ୍ଚରରେ ଯାହା କାମ ହେଉଛି ଆମେ କହିବାକୁ ଚାହୁଁଛେ, ତାକୁ ମଧ୍ୟ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ କହିପାରିବା। କ୍ଲିୟର ପିଲାମାନେ? ସୋ ପିଲାମାନେ, ଇଏ ଥିଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସବୁତକ ୟୁଜ୍, ବେସିକ୍ରୁ ନେଇକି ଆଡଭାନ୍ସ ପର୍ଯ୍ୟନ୍ତ। I Hope ଯଦି ଆପଣମାନେ ଭିଡ଼ିଓର ଶେଷରେ ପହଞ୍ଚି ସାରିଛନ୍ତି, ଆପଣମାନଙ୍କର ସବୁତକ ୟୁଜେସ୍ ଆପଣ ଭଲ ଭାବରେ ବୁଝି ସାରିଛନ୍ତି। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.